ଜଟଣୀ ହସ୍ପିଟାଲ ପକ୍ଷରୁ ଯକ୍ଷ୍ମା ସଚେତନତା ଖବରଦାତା ସମ୍ମିଳନୀ। ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହଠାରେ ଏକ ଯକ୍ଷ୍ମା ସଚେତନତା ଖବରଦାତା ସମ୍ମିଳନୀ ମେଡିକାଲ ସୁପରିଟେଣ୍ଡେଣ୍ଟ ଜିତେନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ଏଥିରେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବରିଷ୍ଠ ଯକ୍ଷ୍ମା ତଦାରଖ ଅଧିକାରୀ ଚୌଧୁରୀ ପ୍ରଜ୍ଞାଜ୍ୟୋତି ସ୍ୱାଇଁ, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଏନ୍ଏଚ୍ଏନ୍ କଲ୍ୟାଣୀ ସାହୁ, ଯକ୍ଷ୍ମା ରୋଗ କଲ୍ୟାଣୀ ଜିଲ୍ଲା ସଂଯୋଜକ ମନୋରଞ୍ଜନ ପାତ୍ର ପ୍ରମୁଖ ଯୋଗଦେଇ ସେମାନଙ୍କର ମତବ୍ୟକ୍ତ କରିଥିଲେ। ଆସନ୍ତା 2025 ମସିହା ସୁଦ୍ଧା ଯକ୍ଷ୍ମା ରୋଗର ମୂଳୋତ୍ପାଟନ କରିବାର ଲକ୍ଷ୍ୟ ରଖାଯାଇଥିବା କୁହାଯାଇଛି। ଏହି ଯକ୍ଷ୍ମା ରୋଗରେ ଜଟଣୀ ଅଞ୍ଚଳରେ 10 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ 75 ଜଣ ଏବେ ମଧ୍ୟ ଚିକିତ୍ସାଧୀନ ରହିଛନ୍ତି। ଗତ 2019 ମସିହାରେ 2378 ଜଣ ଯକ୍ଷ୍ମାଜନିତ ପରୀକ୍ଷା କରାଇଥିଲେ। ସେଥିମଧ୍ୟରୁ 36 ଜଣ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇଥିବା ରିପୋର୍ଟରୁ ଜଣାଯାଇଛି। ଏଥିସହିତ ସେହି ବର୍ଷ 213 ଜଣ ଚିକିତ୍ସାଧୀନ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 184 ଜଣ ଆରୋଗ୍ୟ ହୋଇଥିଲେ। ମାତ୍ର ବିଭିନ୍ନ କାରଣବଶତଃ ସେହି ବର୍ଷ 4 ଜଣ ଚିକିତ୍ସା କରାଇ ନଥିବା ବେଳେ 3 ଜଣ ଚିକିତ୍ସାରେ ସଫଳ ହୋଇଥିଲେ। ଏତେ ସଂଖ୍ୟକ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହେବା ପରେ ସେଥିମଧ୍ୟରୁ ଜଣେ ଅଧିକ ଚିକିତ୍ସା ଲାଗି ଅନ୍ୟ ହସ୍ପିଟାଲକୁ ଯାଇଥିଲେ ଏବଂ ଜଣେ ରାଜ୍ୟ ବାହାରକୁ ଯାଇଥିବା ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି ବୋଲି କୁହାଯାଇଛି। ସେହି କ୍ରମରେ 2020 ମସିହାରେ 3813 ଜଣ ଯକ୍ଷ୍ମାଜନିତ ପରୀକ୍ଷା କରାଇବା ପରେ ସେଥିମଧ୍ୟରୁ 47 ଜଣ ପଜିଟିଭ୍ ହୋଇଥିଲେ। ମାତ୍ର ଏନେଇ 139 ଜଣ ଚିକିତ୍ସାଧୀନ ପାଇଁ ଯାଇଥିବା ବେଳେ ସେଥିରେ 70 ଜଣ ଆରୋଗ୍ୟ ହୋଇଥିଲେ। ସେହିପରି 4 ଜଣ ଅଧିକ ଚିକିତ୍ସା ଲାଗି ଅନ୍ୟ ହସ୍ପିଟାଲକୁ ଯାଇଥିବା ବେଳେ ଅନ୍ୟ ରାଜ୍ୟ ବାହାରକୁ ପଳାଇଥିଲେ। କିନ୍ତୁ ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲୋକମାନଙ୍କୁ ସଚେତନ କରାଇବା ଲାଗି ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ବିଭିନ୍ନ ଯୋଜନା ଯୋଗାଇ ଦେଇଥିଲେ। ତେଣୁ କେତେକାଂଶରେ ଏହା ନିୟନ୍ତ୍ରଣାଧୀନ ଅବସ୍ଥାକୁ ଆସିଥିଲା। ତେବେ ଚଳିତ ବର୍ଷ ଅର୍ଥାତ୍ 2021 ମସିହାରେ ଲୋକମାନେ ନିଜକୁ ନିଜେ ସଚେତନ ହୋଇଥିଲେ। ତେଣୁ ଯକ୍ଷ୍ମା ରୋଗକୁ ହରାଇବା ଲକ୍ଷ୍ୟ ରଖି 1094 ଜଣ ଯକ୍ଷ୍ମା ପରୀକ୍ଷା କରାଇଥିଲେ। ସେଥିରେ 5 ଜଣ ପଜିଟିଭ୍ ହୋଇଥିବା ବେଳେ 6 ଜଣ ଚିକିତ୍ସା ଲାଗି ଯାଇଥିଲେ। ଅନ୍ୟପକ୍ଷରେ ଯକ୍ଷ୍ମା ରୋଗ ଦୁଇ ପ୍ରକାରର ହୋଇଥାଏ। ପ୍ରଥମଟି ଫୁସ୍ଫୁସ୍ ଜନିତ, ଅନ୍ୟଟି ବାହ୍ୟ ଫୁସ୍ଫୁସ୍ ଜନିତ ହୋଇଥାଏ। ପ୍ରତ୍ୟେକ ସରକାରୀ ଡାକ୍ତରଖାନାରେ କଫ ସଂଗ୍ରହ କେନ୍ଦ୍ରରେ କଫ ଆଣି ବିନା ମୂଲ୍ୟରେ ପରୀକ୍ଷା କରାଇପାରିବେ। ସେଥିପାଇଁ ଜଟଣୀର ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଯାଆଁଳା ଓ ପୂର୍ବତଟ ରେଳପଥ ଡାକ୍ତରଖାନାରେ ଉଚ୍ଚମାନର ପରୀକ୍ଷା ବ୍ୟବସ୍ଥା ରହିଛି। ଯଦି କୌଣସି ବ୍ୟକ୍ତିକୁ ଫୁସ୍ଫୁସ୍ ଜନିତ ଯକ୍ଷ୍ମା ହୋଇଥାଏ, ତେବେ ତୁରନ୍ତ ସେହି ଘରେ ରହୁଥିବା ପରିବାର ସମସ୍ତଙ୍କ କଫ ପରୀକ୍ଷା କରାଇ ନେବା ଉଚିତ ବୋଲି କୁହାଯାଇଛି।
ମୁଁ ଡକ୍ଟର ଜିତେନ୍ଦ୍ର କୁମାର ପଣ୍ଡା, ହସ୍ପିଟାଲ ସୁପରିଟେଣ୍ଡେଣ୍ଟ, CS Jatani. ଆଜି ଗୋଟେ ଦିନ ଥିଲା ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ହେଲା, "ଟିବି ହାରେଗା ଦେଶ ଜିତେଗା, ଟିବି ହାରିବ ଦେଶ ଜିତିବ।" ତାପରେ ଆମର ଗୋଟେ ସାମ୍ବାଦିକ ଭାଇମାନଙ୍କୁ ନେଇକି ଗୋଟେ ସମ୍ମିଳନୀ ହେଇଥିଲା। ସେଥିରେ ଆମେ ବିଭିନ୍ନ ଆମର ବିଭିନ୍ନ ଜାଗାରୁ ବ୍ଲକର ସାମ୍ବାଦିକ ଭାଇମାନେ ଆସିଥିଲେ। ବ୍ୟାପକ ଭାବେ ଡିସ୍କସନ୍ ହେଲା କେମିତି ଆମେ ଲୋକଙ୍କୁ ବା କମ୍ୟୁନିଟି ଲେଭେଲରେ ଲୋକମାନଙ୍କର ସଚେତନତା ବଢ଼ାଇବା ଏବଂ ଟିବି ରୋଗୀମାନଙ୍କୁ ଆଣିକି ଏଠି ଟେଷ୍ଟ କରାଇବା, ତାଙ୍କୁ କେମିତି ମେଡ଼ିସିନ ଠିକ୍ଠାକ୍ ପାଇବେ, ସେମାନେ ମେଡ଼ିସିନ ଖୁଆଇବା ଏବଂ ତାଙ୍କର କମ୍ପ୍ଲିଟ୍ କ୍ୟୁର୍ ବା ସେମାନେ ଭଲରେ ରହିବେ, ସୁସ୍ଥ ରହିବେ, ସମସ୍ତେ ସୁସ୍ଥ ହେବେ, କେହି ବି ମରିବେନି ଏବଂ MDR ବା ମଲ୍ଟି ଡ୍ରଗ୍ ରେଜିଷ୍ଟାଣ୍ଟ ଟିବି କେମିତି ହେବନି, ସେ ବିଷୟରେ ଡିଟେଲ୍ ଡିସ୍କସନ୍ ହେଲା। ତେଣୁ ଆମେ ସମସ୍ତେ ମିଶିକି ଟିବିକି ଆମ ବ୍ଲକରୁ ମୂଳୋତ୍ପାଟନ କରିବା ବା ଇରାଡିକେଟ୍ କରିଦେବା। ସେଥିରେ ଆମେ ସମସ୍ତେ ଭଲରେ ରହିବା।
ଜିଲ୍ଲା ଯକ୍ଷ୍ମା ସଂଯୋଜକ, ଟିବି ପ୍ରୋଗ୍ରାମ ପାଇଁ, ଯକ୍ଷ୍ମା ରୋଗ ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀରେ ଯକ୍ଷ୍ମା ରୋଗ ଉପରେ ବିଭିନ୍ନ ପ୍ରକାର ଦିଗ ଉପରେ ଆଲୋଚନା କରାଗଲା ଏବଂ ଯକ୍ଷ୍ମା ରୋଗରେ ମିଡ଼ିଆର କ'ଣ ତାଙ୍କର ଅନୁଭୂତି ବା ମିଡ଼ିଆର କ'ଣ ଅନୁଭୂତି ବା ମିଡ଼ିଆର କ'ଣ ଦାୟିତ୍ୱ ରହିଛି ଆମର ଯକ୍ଷ୍ମା ରୋଗକୁ ଦୂର କରିବା ପାଇଁ, ସେ ଉପରେ ବି ଆଲୋଚନା ହେଲା। ଯେମିତିକି ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଏଥିରେ ଯେଉଁ ଟିବିର ଯେଉଁ ଷ୍ଟିଗ୍ମା ଅଛି ବା ଟିବି ଉପରେ ଟିବି ହେଲେ ବା ଯକ୍ଷ୍ମା ରୋଗ ହେଲେ ଲୋକଙ୍କୁ ଯେଉଁ ପ୍ରକାର ବାଛ ବିଚାର କରାଯାଉଛି, ସେଇ ଯୋଗୁଁ ସେଥିରୁ ଯେତେ ଶୀଘ୍ର ଲୋକମାନେ ସମସ୍ତ ସବୁ ବିଷୟରେ ଅବଗତ ହେଇପାରିଲେ ଯକ୍ଷ୍ମା ନିହାତି ଦୂର ହେଇପାରିବ।
କ'ଣ ହେଇଥିଲା ଆପଣ ଯେତେବେଳେ ଆପଣଙ୍କ ପାଖରେ ଯେତେବେଳେ ଟିବିର ଲକ୍ଷଣ ଜଣାପଡ଼ିଥିଲା, ଆପଣ କ'ଣ ଅନୁଭବ କରିଥିଲେ?
ଜ୍ୱର ହେଇଥିଲା, ଖାସ ଟିକେ ଟିକେ ହେଉଥିଲା। ତାପରେ ସେ କଫ ଟେଷ୍ଟ କରିଥିଲେ, ରିପୋର୍ଟ ବାହାରିଲା ଟିବି ହେଇଛି। ମେଡ଼ିସିନ କଣ୍ଟିନ୍ୟୁ ହେଲା, ଭଲ ଅଛି।
କେତେ ଦିନ ଖାଇବାକୁ ପଡ଼ିଲା ମେଡ଼ିସିନ?
9 ମାସ ଖାଇଛି ମେଡ଼ିସିନ।
ଏଥିରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ଲୁଚିକି ରହୁଛନ୍ତି, ଜୀବନ ହାନି ଘଟୁଛି, ତାଙ୍କୁ ଆପଣ କ'ଣ ସଚେତନ କରିବାକୁ ଚାହିଁବେ?
ନାଇଁ, ସେମିତି ରୁହନ୍ତୁନି, ଆସିକି ତୁରନ୍ତ ଦେଖାନ୍ତୁ। ମେଡ଼ିସିନ ସରକାର ସବୁ ସୁବିଧା କରିଦେଇଛନ୍ତି ନା, ଆସିକି ଦେଖେଇକି ମେଡ଼ିସିନ ଖାଆନ୍ତୁ, ଭଲ ହେଇଯିବ।
ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର।